ମୋତେ ସନ୍ଧ୍ୟାରେ ଫୋନ୍ କଲା, କହିଲା ତମେ ମୋତେ ଆସିକି ଦେଖା କର, ତମେ ଇଆଡ଼େ ସିଆଡ଼େ ଝିଅ ଦେଖିବାକୁ ଯାଉଛ, ମୋତେ ଶେଷଥର ପାଇଁ ଦେଖା କରିବାକୁ ଆସ। ମୁଁ ମନା କଲି। ସେ ଜିଦ୍ ଧରିବାରୁ ମୁଁ ବାଧ୍ୟ ହୋଇ ଦେଖା କରିବାକୁ ଗଲି। ଇଏ ଜଣେ ପ୍ରେମିକର ବୟାନ। ଆଉ ପ୍ରେମିକ ପ୍ରେମିକାକୁ ଭେଟିବାକୁ ଯିବା ପରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ପ୍ରେମିକା ପ୍ରେମିକର ମୁହଁ, ହାତ, ଛାତି ଓ ଜଙ୍ଘରେ ଏସିଡ୍ ମାଡ଼ କଲେ। ସବୁବେଳେ ପ୍ରେମିକା ପ୍ରତାରଣା କଲେ ପ୍ରେମିକ ପ୍ରତିଶୋଧ ପରାୟଣ ହୋଇ ପ୍ରେମିକାର ଚେହେରାକୁ କଦର୍ଯ୍ୟ କରିବା ପାଇଁ ପ୍ରେମିକା ଉପରେ ଏସିଡ୍ ପକାଇଥାଏ। କିନ୍ତୁ ଏଥର ପ୍ରେମିକା ହୋଇଛି ପ୍ରତିଶୋଧ ପରାୟଣ। କଟକ ଜିଲ୍ଲା ଜଗତପୁର ଶିକାରୀ ସାହିରେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସେପଟେ ଯୁବତୀ ଏବଂ ତାଙ୍କ ମାଙ୍କୁ ଜଗତପୁର ପୋଲିସ ଅଟକ ରଖି ପଚରାଉଚୁରା କରୁଛି।
ମୋତେ ଫାଷ୍ଟ ସନ୍ଧ୍ୟାବେଳେ ଫୋନ୍ କଲା, କହିଲେ କି ତମେ ମୋତେ ଆଜି ଦେଖା କର, ଆଉ ତମେ ଇଆଡ଼େ ସିଆଡ଼େ ସବୁଆଡ଼େ ଯାଉଛ ଝିଅ ଦେଖିବାକୁ, ଆଉ ମୁଁ ତମ ସାଙ୍ଗେ ଲାଷ୍ଟ ଦେଖା କରିବି, ତମ ସାଙ୍ଗେ ଦେଖା କର। ତ ମୁଁ କହିଲି ନାଇଁ, ମୁଁ ଟୋଟାଲ୍ ଦେଖା କରିବିନି, ମୋ ଇଚ୍ଛା ନାହିଁ ଦେଖା କର। ମୋତେ ଏବେ ଲଗେଇକି 8 ମାସ ହେଲାଣି ଲଗାତାର ଏମିତି ଖାଲି ଦେଖା କର, ଦେଖା କର, ଦେଖା କର।